ସମସ୍ତଙ୍କୁ ଜୁହାର। ଆଜିର ବ୍ଲଗ୍ରେ ଆମେ ଦେଖମା ଆରତୀର ପିନ୍ଧେନ୍ କେନ୍ତା ହେଲା ଆଉ ଭୋଜି ଭାତି କେନ୍ତା ହେଲା। ତ ଲାଷ୍ଟ ତକ୍ ଭିଡ଼ିଓ ଦେଖୁନ୍, ବହୁତ ଭଲ ଲାଗ୍ବା। ଆଉ ଏଇଟା ଆମର ସବଜି କଟାକୁଟି ଷ୍ଟାର୍ଟ ହେଇଗଲାନ। ଆଉ ଦେଖ, ଏଇଟା ଚୁଲଧର ବାବା ଦର୍ଲିପାଲିର, ତାପରେ ବହୁତ ବଢ଼ିଆ ରନ୍ଧାବଢ଼ା କରସନ୍, ତାକୁ ଡକା ହେଇଛେ। ତାକର ଜଣେ ହେଲ୍ପର ବି ନେଇକରି ଆସିଛନ୍। ଆଉ ରଞ୍ଜିତ ଭାଇ ପାଏନ୍ ଆନିକିରି ସବଜି ଧୋଉଛେ। ଇଆଡ଼େ ଆମର ନାସ୍ତାର ଟାଇମ୍ ହେଇଗଲା ଆଉ ନାସ୍ତା ରେଡ଼ି ହେଇକିରି ଆସି ବି ଗଲା। ଏଖନ ସମସ୍ତଙ୍କୁ ନାସ୍ତା ଦିଆଯିବା। କକା ଅଛି ଏଠାନେ, ତାର ଯୋଗାଡ଼ ପାତି ଲଗେଇଛେ। ଆମର ରନ୍ଧିଆ ଇଆଡ଼େ ପିଆଜ କଷୁଛନ୍, ବୋଧେ ମଟନଟା ଲଗା ହେବା ଏଥି। ନୂଆ ଟ୍ରେଣ୍ଡରେ ଚାଲିଛେ ଏଇ ଡିଜାଇନଟା ଏଖେନ୍ ଫିଲହାଲ। ପିଲା ଘର ବି ଏନ୍ତା ବନେଇଛନ୍, ଟୁକେଲ ଘର ବି ଦେଖୁନ୍ ଏନ୍ତା ବନେଇଛନ୍। ପିନ୍ଧେନ୍ ହେଇଗଲା ଷ୍ଟାର୍ଟ। ଦେଖୁନ୍ କାଁ କାଁ ସାମାନ ଆଣିଛନ୍ ପିଲା ଘର ଦିନୁ। ଆଉ ପିଲା ଘର ଦିନୁ ବହୁତ ସାରା ଲୋକ ଆସିଛନ୍, ଖାନା ପିନା କରିକିରି ସେମାନେ ଯିବେ ପଛେ ବ୍ରାହ୍ମଣ ପୂଜା କରି ସାରିଲା ପରେ।
ଶାଢ଼ୀ କାନ୍ଧରେ ରହିଲେ କାନି, ଶାଢ଼ୀ ମଥାରେ ରହିଲେ ଓଢ଼ଣା, ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି। ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି। ଶାଢ଼ୀ କାନ୍ଧରେ ରହିଲେ କାନି, ଶାଢ଼ୀ ମଥାରେ ରହିଲେ ଓଢ଼ଣା, ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି। ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି।
ଆଉ ଇଆଡ଼େ ଜଗଦୀଶ ଭାଇ, ସୁରେଶ ଦା ଲେଲିନ କରିକିରି ପ୍ରସାଦ ବନଉଛନ୍। ତାର ମାନେ ସବୁଥିରେ ଟିକେ ଟିକେ ନେଇକିରି ସମସ୍ତଙ୍କୁ ବଟା ହେବା ସେଟା।
ଆଉ ବାପ ଘରେ ଲାଗୁନାହିଁ ମନ, ଦିନରେ ଦେଖୁଛି ମୁଁ କେତେ ସପନ। ଆଉ ବାପ ଘରେ ଲାଗୁନା।
ତମେ ଟିକେ ଘୁଚି ତ। ଶୁଣ ତ ଇଆଡ଼େ।
ଜଣା ପଡୁନାହିଁ ମତେ ଆଉ ବେଳ, କେତେବେଳେ ହୁଏ ସଞ୍ଜ କି ସକାଳ। ହଁ, ଜଣା ପଡୁନାହିଁ ମତେ ଆଉ।
ପିନ୍ଧେନ୍ ସରିଲା ପରେ ସମସ୍ତଙ୍କୁ ଯେନ୍ ପ୍ରସାଦ ବନା ହେଇଥିଲା ଦିଆହେଲା ଚକରିରେ, ଆଉ ତାରପରେ ଖାନା ପିନା କରବାର୍ ଲାଗି ଗଲୁ। ବୋଧେ ଏଇଟା ଲାଷ୍ଟ, ବାଇଗଣ ଖାଲି ଛନବାର ବାକି ଥିଲା, ଯେନ୍ଟାକି କମ୍ପ୍ଲିଟ୍ ହେବାର ଉପରେ ଅଛେ। ଆଉ ଖାନା ପିନା କରବାର ଏଖେନ୍। ଯେନ୍ମାନେ ବି ଆମର୍ ଚ୍ୟାନେଲ୍ରେ ନୂଆ ଅଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ, ଭିଡ଼ିଓକେ ଲାଇକ୍ କରବ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବ। ଆଉ ନେକ୍ସଟ ବ୍ଲଗ୍ରେ ମିଲମା ଫେର୍। ଆରତୀର ତାର ବରାତି କେନ୍ତା ହେବା ଦେଖମା, ବର୍ତ୍ତିଆ କେନ୍ତା ଆସିବେ, ଖାନା ପିନା କେନ୍ତା କରବେ ଦେଖମା। ସେଥିର୍ଲାଗି ରହୁଛେ, ମିଲମା ଫେର୍ ନେକ୍ସଟ ଭିଡ଼ିଓରେ। ଯେନ୍ମାନେ ବି ନୂଆ ଅଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ ଆଉ ଭିଡ଼ିଓ ଲାଇକ୍ କରବ।